ବିଜେଡ଼ି ଦଳର କେଉଁ ନେତା ମୋତେ ଭଲ ଲାଗନ୍ତି? ଦେଖନ୍ତୁ, ସର୍ବପ୍ରଥମେ ଯଦି କାହାକୁ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ଆଉ ତାପରେ ହଁ, ପାଣ୍ଡିଆନ ଜୀକୁ ବହୁତ ପସନ୍ଦ କରେ। ଦେଖନ୍ତୁ, ଯଦି ଦଳ ବାଛିବାକୁ କହିବେ, ମୁଁ ବିଜେଡ଼ିକୁ ବହୁତ ଭଲ ପାଏ। ଶଙ୍ଖ ଚିହ୍ନ ଆମର ଚିହ୍ନ, ଶଙ୍ଖ ଚିହ୍ନ ହେଉଛି ଆମ ଓଡ଼ିଶାର ଚିହ୍ନ।
ତାହେଲେ
ଡେଫିନେଟଲି ଭୋଟ ଶଙ୍ଖରେ ଦେବି।
କାହିଁକି?
ବିଜେଡ଼ି ଜିନ୍ଦାବାଦ। ବିଜେଡ଼ି ଯେତିକି କରିଛନ୍ତି ନା, ସେଇଟା କେହି କରିବେନି। ଆପଣମାନେ 2 ଦିନ ତଳେ ଦେଖୁନାହାନ୍ତିନି, ଆମର ନବୀନ ସାର୍ଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ବିଜେପି ଚାହୁଁଛି ଯେ ଆସିବା ପାଇଁ ବିଜେଡ଼ିକୁ ମାନେ ହଟେଇବା ପାଇଁ। ସାର୍ କହିଲେନି, ସ୍ୱପ୍ନ ଦେଖୁଛି ବିଜେପି। ସେମିତି ବିଜେପି ସବୁବେଳେ ସ୍ୱପ୍ନ ଦେଖିବ ଆଉ ବିଜେଡ଼ି ସବୁବେଳେ କାମରେ କରିକି ଦେଖିବ ଆଜ୍ଞା।
ବିଜୁ
ନାଇଁ ଆଜ୍ଞା, ଶୁଣନ୍ତୁ, ଯେଉଁ ଚର୍ଚ୍ଚା ହେଉଥିଲା ସେଇଟା କଥା ନୁହେଁ ଯେ ଟିକେ ଇଚ୍ଛା ହେଲାନି। ମୋର ବହୁତ ବୟସ କମ୍ ଅଛି, ଆଉ ଟିକେ ଯାଉ, ସମାଜ ସେବା ବେଶୀ କିଛି କରେ, ଦେନ୍ ତାପରେ ଆଗକୁ ମାଡ଼ିବା। ସେଇଟା ହେଉଛି ମୋର। ମୋ ପବ୍ଲିକ୍ ମୋତେ ଚାହୁଁଛନ୍ତି ସମସ୍ତେ, କାହିଁକି ନିଶା ମହାରଣା ଷ୍ଟାଣ୍ଡ କରନ୍ତୁ। ଆପଣମାନେ ଜାଣିଥିବେ, ବିଗତ କିଛି ଦିନରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା, ଯେଉଁଟାକି ପବ୍ଲିକ୍ ଲେଖିଛନ୍ତି, ନାଇଁ ଆମେ ନିଶା ମହାରଣାକୁ ସମର୍ଥନ କରୁଛୁ ଭୋଟ ଦେବା ପାଇଁ। ଆପଣମାନେ ଜାଣିଛନ୍ତି, କମେଣ୍ଟ ବି ପଢ଼ିପାରିବେ। ସେଇଟା ମୋତେ ପବ୍ଲିକ୍ କେତେ ଚାହୁଁଛନ୍ତି ଆଜ୍ଞା, ବହୁତ ଚାହୁଁଛନ୍ତି। କିନ୍ତୁ ସେଇଟା ସମୟ ଆସିଲେ ମୋ ପବ୍ଲିକ୍, ମୋର ଯେତେ ଜଣ ଫ୍ୟାନ୍ସ ଫଲୋଅର୍ ଅଛନ୍ତି, ଜାଣିପାରିବେ ନିଶା ମହାରଣା ହିଁ ଇଲେକ୍ସନରେ ଆଗାମୀ ଦିନରେ ଲଢ଼ିବ। ଡେଫିନେଟଲି ଯେଉଁମାନେ ଚାହିଁବେ ନିଶା ମହାରଣା ନାହିଁ, ନିଶା ମହାରଣା ଆମ ସହିତ ସାମିଲ ହଉ କି ନିଶା ମହାରଣା ମାନେ ଆମକୁ ସହଯୋଗ କରୁ, ଡେଫିନେଟଲି ନିଶା ମହାରଣା ସମସ୍ତଙ୍କୁ ସହଯୋଗ କରିବ। ସେଇଟା ସମସ୍ତେ ତାଙ୍କ ପାଇଁ ଯାହା କରିବା କଥା ନିଶା ମହାରଣା ହିଁ କରିବ ଆଜ୍ଞା।
କିନ୍ତୁ ଆପଣ ପ୍ରାର୍ଥୀ ହିସାବରେ
ଦେଖିବା, ସେଇଟା ସମୟ କହିବ ଆଜ୍ଞା। ଦେଖନ୍ତୁ, ଯଦି ଦଳ ବାଛିବାକୁ କହିବେ, ମୁଁ ବିଜେଡ଼ିକୁ ବହୁତ ଭଲ ପାଏ। ଶଙ୍ଖ ଚିହ୍ନ ଆମର ଚିହ୍ନ, ଶଙ୍ଖ ଚିହ୍ନ ହେଉଛି ଆମ ଓଡ଼ିଶାର ଚିହ୍ନ।
ତାହେଲେ
ଡେଫିନେଟଲି ଭୋଟ ଶଙ୍ଖରେ ଦେବି।
କାହିଁକି?
ବିଜେଡ଼ି ଜିନ୍ଦାବାଦ। ବିଜେଡ଼ି ଯେତିକି କରିଛନ୍ତି ନା, ସେଇଟା କେହି କରିବେନି। ଆପଣମାନେ 2 ଦିନ ତଳେ ଦେଖୁନାହାନ୍ତିନି, ଆମର ନବୀନ ସାର୍ଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ବିଜେପି ଚାହୁଁଛି ଯେ ଆସିବା ପାଇଁ ବିଜେଡ଼ିକୁ ମାନେ ହଟେଇବା ପାଇଁ। ସାର୍ କହିଲେନି, ସ୍ୱପ୍ନ ଦେଖୁଛି ବିଜେପି। ସେମିତି ବିଜେପି ସବୁବେଳେ ସ୍ୱପ୍ନ ଦେଖିବ ଆଉ ବିଜେଡ଼ି ସବୁବେଳେ କାମରେ କରିକି ଦେଖିବ ଆଜ୍ଞା।
ବିଜେଡ଼ି ଦଳର କିଏ ସେ ବେଶୀ ଭଲ ଲାଗନ୍ତି, କେଉଁ ନେତା?
ବିଜେଡ଼ି ଦଳର କେଉଁ ନେତା ମୋତେ ଭଲ ଲାଗନ୍ତି? ଦେଖନ୍ତୁ, ସର୍ବପ୍ରଥମେ ଯଦି କାହାକୁ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ଆଉ ତାପରେ ହଁ, ପାଣ୍ଡିଆନ ଜୀକୁ ବହୁତ ପସନ୍ଦ କରେ।
କେବେଠୁ?
ମୁଁ ତ ଯେବେଠୁ ଜନ୍ମ ହେଲିଣି ସବୁବେଳେ ବିଜେଡ଼ି ବିଜେଡ଼ି ଶୁଣି ଆସୁଥିଲି, ବିଜେଡ଼ିର ଶାସନ ଶୁଣି ଆସୁଥିଲି, ସବୁ କରୁଥିଲି। ତାପରେ ମୁଁ ଯେତେବେଳେ ଦେଖିଲି ସମସ୍ତଙ୍କ କଥିରେ ପାଖରେ ଯାଇକି ବିଜେଡ଼ି ପହଞ୍ଚୁଛି ଆଉ ସମସ୍ତଙ୍କ ଦୁଃଖ ସୁଖ, ସ୍କୁଲ କଲେଜ ଆଜି ଇତ୍ୟାଦି, ମନ୍ଦିର ଯାହା ବି ଏକ୍ସେଟ୍ରା ହେଲା, ରୋଡ଼ କାମ ହେଲା, ଭଲ ମନ୍ଦ ହେଲା ଇତ୍ୟାଦି, ଯେଉଁମାନଙ୍କ କତିରେ ପହଞ୍ଚି ପାରୁନାହାନ୍ତି, ବିଜେଡ଼ି ଯାଇକି ବିଜେଡ଼ି ସରକାର ପହଞ୍ଚି ପାରୁଛି ଯେଉଁମାନଙ୍କ ପାଖରେ। ତ ସେଥିପାଇଁ ମୁଁ ବିଜେଡ଼ିକୁ ବହୁତ ଲାଇକ୍ କରେ। ଆଉ ଦେଖନ୍ତୁ, ଛୋଟବେଳୁ ମାନେ ମୋର ଯେତେବେଳେ ହିତ ଜ୍ଞାନ ହେଲା ଆଜ୍ଞା, ମୁଁ ଯେତେବେଳେ ମ୍ୟାଚୁରିଟି ପାଇଲି, ହଁ, ମ୍ୟାଚୁରିଟି ହେଲା, ତ ସେତେବେଳେ ମୁଁ ଜାଣିଲି।
ମାନେ ଦେଖି ପାଇଲା ଦିନ
ଆଉ ମୋର ତ ମ୍ୟାଚୁରିଟି ହେଇନଥିଲା, ଆରେ କହୁଛି ନା କ'ଣ ଇଏ ସେଇଟା ହେଇନଥିଲା, ମୁଁ କେମିତି କହିବି ଆଜ୍ଞା? ମ୍ୟାଚୁରିଟି ହେଲା ପରେ ମୁଁ ଜାଣିଲି ନାହିଁ ବିଜେଡ଼ି ହେଉଛି ରାଇଟ୍ ସରକାର ଆମ ଓଡ଼ିଶା ପାଇଁ।
ନ
ବହୁତ ଭଲ ଲାଗନ୍ତି, ମୁଁ ବହୁତ ଭଲ ପାଏ ନବୀନ ସାର୍ଙ୍କୁ। ଦେଖନ୍ତୁ, ମୁଁ ଜାଣିଥିଲି ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ବୋଲିକି। ଜେଜ ଅଜା ମୁଁ ଡାକିବିନି, କାହିଁକିନା ମୁଁ ତାଙ୍କୁ ଭଲ ପାଉଛି। ଆଉ ସେ ଯେତେ ବୟସ୍କ ହେଲେ ବି ସମସ୍ତଙ୍କ ହୃଦୟରେ କେଉଁଠି ନା କେଉଁଠି ଗୋଟେ ଭଲ ପାଇବା ରହୁଛି। ସେଥିପାଇଁ ସେ ଆଜି ଷ୍ଟେଟ୍ ମାନେ ଷ୍ଟେଟ୍ ଲେବୁଲରେ ବାର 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 ତାଙ୍କ ଜାଗା କେହି ନେଇପାରୁନାହାନ୍ତିନି କି ତାଙ୍କ ସମକକ୍ଷ କିଏ ଆଜି ପର୍ଯ୍ୟନ୍ତ ହେଇପାରିନାହାନ୍ତିନି। ତ ମୋ ମତରେ ସମସ୍ତଙ୍କ ହୃଦୟରେ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି ଆଉ ଗର୍ବ ଲାଗେ।
ଗର୍ବ ଲାଗେ।
ଆମର ନବୀନ ସାର୍ଙ୍କୁ ନେଇକି ବହୁତ ଗର୍ବ ଲାଗେ ମୋତେ। ଦେଖନ୍ତୁ, ମୋର ଟିକେ ଇଚ୍ଛା ହେଲାନି, କିନ୍ତୁ ଆଗାମୀ ଦିନରେ ଯଦି ମୋର ଟିକେ ପ୍ରୋବ୍ଲେମ୍ ଥିଲା, ତ ଆଗାମୀ ଦିନରେ ଯଦି ମୋ ସାଧାରଣ ମୋର ଫ୍ୟାନ୍ସ ଫଲୋଅର୍ସ ମାନେ ଯେତିକି ଚାହୁଁଛନ୍ତି, ମୋତେ ସମସ୍ତେ ଚାହୁଁଛନ୍ତି ଏଥରଟା କାହିଁକି ନିଶା ମହାରଣା ଠିଆ ହେଲାନି ବୋଲିକି ସମସ୍ତେ ମୋତେ କୋଶ୍ଚିନ୍ କରୁଛନ୍ତି ବାର ବାର। ଯେତେବେଳେ ଗୋଟେ ଭିଜୁଆଲ୍ ଆସିଥିଲା ଯେ ବଡ଼ଚଣାର ପ୍ରାର୍ଥୀ ନିଶା ମହାରଣା ଠିଆ ହେଉଛନ୍ତି ଆଜ୍ଞା, ସେତିକିବେଳେ ବହୁତ କମେଣ୍ଟ ଆସିଛି, ନାଇଁ ନିଶା ମହାରଣା ଠିଆ ହେବା ଦରକାର ଏଠି, ନିଶା ମହାରଣାକୁ ଚାହୁଁଛନ୍ତି। ସେମିତି ମୁଁ ଚାହିଁଥିଲେ ମୋ ନିଜର ଏରିଆରେ, କେନ୍ଦ୍ରାପଡ଼ା ଏରିଆରେ ବି ମୁଁ ଷ୍ଟାଣ୍ଡ କରିପାରିଥାନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଏତିକି କଥା ଦେଉଛି ମୋ ସାରା ଓଡ଼ିଶାବାସୀଙ୍କୁ ଆଉ ମୋ ଫ୍ୟାନ୍ ଫଲୋଅର୍ ପବ୍ଲିକଙ୍କୁ, ନିଶା ମହାରଣା ଆଗାମୀ ଦିନରେ ଲଢ଼ିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଇଁ ନିଶା ମହାରଣା, ଆପଣ ନିଜେ ଭାବନ୍ତୁ, ଯଦି ମୋ ପେଟ କାଟିକି ଆଜି ଯଦି ମୁଁ କେଉଁଠି ନାଚିକି ଯଦି ଆଜି ମୁଁ ଗରିବମାନଙ୍କ କତିରେ ପହଞ୍ଚି ପାରୁଛି, ଯଦି ମୁଁ କିଛି ଇଲେକ୍ସନରେ ଠିଆ ହେଇକି କିଛି ମୋ ପବ୍ଲିକ ମାନଙ୍କ ପାଇଁ ମୁଁ ଯଦି କିଛି କରିପାରିଲି, ତାଠୁ ବଡ଼ ଜିନିଷ ମୋତେ କିଛି ନାହିଁ ଆଜ୍ଞା। ନାଇଁ ନାଇଁ ନାଇଁ, ନିର୍ବାଚନ ପାଇଁ ନାଇଁ ନା ମୋତେ ରାଜନୀତି ପାଇଁ ମୁଁ ଏସବୁ କରୁଛି ନା ମୁଁ ମୋ ଦୋଷକୁ ଘୋଡ଼େଇବା ପାଇଁ ଏସବୁ କରୁଛି, ସେମିତି କିଛି ନାହିଁ।
ଭିଡ଼ିଓ ଆସୁଥିଲା ତା ପାଇଁ ନା?
ମୁଁ ଗୋଟେ ଗରିବ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି, ସୋ ସେଥିପାଇଁ ଗରିବର ଦୁଃଖଟା କ'ଣ ମୁଁ ଆଗରୁ କହିଛି, ସେଇ ଜିନିଷଟା ବହୁତ ବାର ବାର ମୋତେ ରିପିଟେଡ଼ କରିଦିଏ। ନାଇଁ, ମୁଁ ଯେତିକି ପଇସା ବି ଆଣୁଛି, ମୁଁ ଗୋଟେ 100ରୁ 70,000 ଆଣେ କି 80,000 ଆଣେ, ଯେତେ ବି ଆଣୁଛି।
ମୁଁ ଖାଇବା ପିଇବା ନିଜର, ପୁଣି ମୋର ଗାଡ଼ି ଫାଡ଼ି ମେଣ୍ଟେନାନ୍ସ ଭଲ ମନ୍ଦ ଅଛି, ମୋର ଇନଷ୍ଟଲମେଣ୍ଟ, ତାଙ୍କୁ ସବୁ ଦେଲା ପରେ ଆଉ ଯେତିକି ପଇସା ବଞ୍ଚୁଛି ଭାଇ, ମୁଁ ଯେଉଁମାନଙ୍କ କତିରେ ଚାହୁଁଛି ମୁଁ ସେଇମାନଙ୍କ କତିରେ ଆଜ୍ଞା ପହଞ୍ଚି ପାରୁଛି। ଗର୍ବ ନାହିଁ ମୋର, ଅହଙ୍କାର ନାହିଁ ମୋର, କିନ୍ତୁ ମୋର ସର୍ଟ ଟେମ୍ପର ରାଗ। ମୁଁ କିଛି ମୁହୂର୍ତ୍ତ ପାଇଁ ଏମିତି ରାଗିଯିବି, ମୁଁ କହିବି ମୁଁ ପୃଥିବୀକୁ ଚୁନା କରିଦେବି। ସେଇ ମୋମେଣ୍ଟରେ ଯଦି ମୋତେ କିଏ ସମ୍ଭାଳି ଦେବ, ତାହେଲେ ଜାଣିବ ଯେ ସବୁ କିଛି ଠିକ୍। 10 ମିନିଟ୍ ହଉ କି 5 ମିନିଟ୍ ହଉ, 20 ମିନିଟ୍ ହଉ, ତାପରେ ମୁଁ ନର୍ମାଲ ହେଇଯାଏ ଆଜ୍ଞା। ମୁଁ ବହୁତ ରାଗି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।